57 ନୂଆ ଏନ୍ଏସି ଘୋଷଣା କରିଥିଲେ ନବୀନ। ଜିଲ୍ଲାପାଳମାନଙ୍କଠାରୁ ରିପୋର୍ଟ ଅଣାଯାଇ ଏ ଦିଗରେ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଥିଲା। ହେଲେ ବିଜେପି ସରକାରକୁ ଆସିବା ପରେ ବଦଳିଗଲା ତାଲିକା। ସ୍ୱାୟତ୍ତ ଶାସନ ଦିବସରେ 16ଟି ଏନ୍ଏସିର ଘୋଷଣା କରିଛନ୍ତି ସରକାର, ଯେଉଁଥିରେ ପୂର୍ବ ସରକାରଙ୍କ ଘୋଷଣାନାମାର 16 ଜିଲ୍ଲାରୁ 39 ଏନ୍ଏସି ବାଦ୍ ପଡ଼ିଛି। ସେବେଠାରୁ ଆନ୍ଦୋଳନ ମୁଣ୍ଡ ଟେକିଛି। ନବୀନ ସରକାର ସମୟରେ ଏନ୍ଏସି ମାନ୍ୟତା ତାଲିକାର ପ୍ରଥମରେ ଥିଲା ଯାଜପୁର ଜିଲ୍ଲାର ବିଞ୍ଝାରପୁର। ହେଲେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତିରେ ଏହା ବଳି ପଡ଼ିଥିବା ଅଭିଯୋଗ କରି ଆଜି ଗର୍ଜିଛି ବିଜୁ ଜନତା ଦଳ। ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଆଜି ବିଞ୍ଝାରପୁର ବଜାରଠାରୁ ଏକ ବିରାଟ ରାଲି ବାହାରି ବିଞ୍ଝାରପୁର ବ୍ଲକରେ ପହଞ୍ଚିଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ବିଭାଗୀୟ ସଚିବଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ବରଗଡ଼ ଜିଲ୍ଲା ପାଇକମାଳକୁ ଏନ୍ଏସି ମାନ୍ୟତା ଦାବିରେ ଆଜି ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ବନ୍ଦ ରଖାଯାଇଥିଲା। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ଘର ପାଇକମାଳ ହୋଇଥିବା ସତ୍ତ୍ୱେ ସେ ଆନ୍ଦୋଳନକୁ କାହିଁକି ସମର୍ଥନ କରୁନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି।
ବିଞ୍ଝାରପୁରକୁ ପ୍ରଥମେ ଘୋଷଣା କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବେ ବିଞ୍ଝାରପୁରକୁ ଏକ ଦଳୀୟ ଆକ୍ରୋଶ ରଖି ଏନ୍ଏସିରୁ ବାଦ କରାଯାଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଏବଂ ବିଡ଼ିଓଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଏନ୍ଏସିକୁ କାର୍ଯ୍ୟକାରୀ ତୁରନ୍ତ କରାନ୍ତୁ।
ବିଞ୍ଝାରପୁର ଆମର ଏନ୍ଏସି ପାଇଁ ଯୋଗ୍ୟତା ଏକ ନମ୍ବରରେ ଥିଲା, କିନ୍ତୁ ବର୍ତ୍ତମାନର ସରକାର ତାଙ୍କର ଯେଉଁଠି ଏମ୍ଏଲ୍ଏ ମାନେ ଅଛନ୍ତି ସେ ସେଠି କଲେ, କିନ୍ତୁ ବିଞ୍ଝାରପୁରକୁ ବାଦ ଦେଇଛନ୍ତି। ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇବୁ, ୟାଠାରୁ ବଡ଼ ପ୍ରଦର୍ଶନ ହେବ।
କେତେଟା ଏନ୍ଏସି ଘୋଷଣା ହେଇଥିଲା ଆମର ଓଡ଼ିଶାରେ, ଲେକିନ୍ ପାଇକମାଲ ସେଟା ବାଦ ପଡ଼ିଛେ। ସବୁ କ୍ରାଇଟେରିଆ ଥାଇକିନା ବି ସରକାର ଜାଣି ବୁଝିକିନା ଆମର୍ ପାଇକମାଲକେ ଏନ୍ଏସି ମାନ୍ୟତା ନେ ଦେଇ। ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ସମସ୍ତେ ଜାଣୁଥିବେ, ଗମନାଗମନ ସୁବିଧା ଅଛି, ସବୁ କ୍ଷେତ୍ରରେ ଏଇ ଜାଗାର ଉନ୍ନତି ହେବା ଜରୁରୀ।
ପାଇକମାଲ ଏନ୍ଏସି ଘୋଷଣାକେ ବାଦ ଦେବାର ଯୋଗୁଁ ଆଜ ତାମାନେ ପ୍ରତିକ୍ରିୟା ହେଉଛି ଅଞ୍ଚଳରେ, ଗାଁ ଗାଁରେ ପ୍ରତିକ୍ରିୟା ହେଉଛି। ଆଉ ସେ ପ୍ରତିକ୍ରିୟାର ସ୍ୱରୂପ ଆଜି ଆନ୍ଦୋଳନରେ ଆମେ ପାଇକମାଲ ଛକରେ ଠିଆ ହେଇଛୁ।
ସରକାରଙ୍କ ଏନ୍ଏସି ଘୋଷଣା ଦଳୀୟ ଭିତ୍ତିରେ ହୋଇଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ସଂରକ୍ଷିତ ଅଞ୍ଚଳରେ ଏନ୍ଏସି ନହେବା ନିୟମ ଥିବା ସତ୍ତ୍ୱେ ଏହା କରାଯାଉଥିବା କଂଗ୍ରେସ ଆପତ୍ତି ଉଠାଇଛି। ବିଜେପି ନେତାଙ୍କ ସୁପାରିଶରେ ଏନ୍ଏସି ଘୋଷଣା ହେଉଥିବାରୁ ଯୋଗ୍ୟ ଅଞ୍ଚଳ ବାଦ୍ ପଡୁଛନ୍ତି। ସେପଟେ ଆନ୍ଦୋଳନରୁ ଓହରି ଆଲୋଚନା ପାଇଁ ଆମନ୍ତ୍ରଣ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଦଳୀୟ ଭିତ୍ତିରେ ନୁହେଁ ବରଂ ମାପଦଣ୍ଡ ସାବ୍ୟସ୍ତ କରୁଥିବା ଗାଁଗୁଡ଼ିକ ସହର ହୋଇଥିବା ନେଇ ସେ ମତ ଦେଇଛନ୍ତି।
ଗୁଡ଼ାଏ ଜାଗାରେ ଯୋଗ୍ୟ କେଉଁଟା ଅଛି, କେଉଁଟା ଅଯୋଗ୍ୟ ଅଛି, ଆହୁରି ଯୋଗ୍ୟ ବି ଅଛନ୍ତି ଯେଉଁଗୁଡ଼ାକୁ ସବୁ କରାଯାଇନି। ତେଣୁ ଏ ପୁରା ଦଳୀୟ ଭିତରେ, ଯଦି ଦଳୀୟ ଭିତରେ ନ ହେଇଥାନ୍ତା, ଆଗ ଦେଲେ 12ଟା, ତାପରେ ଆଉ କିଛି ଗଣ୍ଡଗୋଳ ହେଲା ବୋଲି ଦେଲେ, ପୁଣି କହୁଛନ୍ତି ଆଉ ପୁଣି ଚେଷ୍ଟା କରୁଛୁ, ନହେଲେ କାଳେ ଯେଉଁଟା ବିଜେଡ଼ି ଘୋଷଣା କରିଥିଲା କିଛି ଅସୁବିଧା ହେବ କରୁଛୁ। ଏମାନଙ୍କର ନିଜ ଦଳୀୟ ଭିତ୍ତି ଛଡ଼ା କିଛି ନାହିଁ। ଭୋଟ ନେବେ ଏବଂ ଲୋକଙ୍କୁ ବର୍ବାଦ କରିବା ପାଇଁ ଲୋକଙ୍କୁ ଅବହେଳା କରିବେ, ଅଣଦେଖା କରିବେ, ତାଙ୍କର କାମ ସବୁ ସେଇଆ।
ମୋହନ ମାଝୀଙ୍କ ନେତୃତ୍ୱରେ ବନୁଥିବା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ରିଭ୍ୟୁ କରିଛନ୍ତି ଏବଂ ସିଏ ଚାହୁଁଛନ୍ତି ସହରୀକରଣକୁ ବଢ଼ାଇବା ପାଇଁ। କିନ୍ତୁ ଇଏ 14 ମାସ ଭିତରେ ଏତିକି କରିଛନ୍ତି, ଆଗକୁ ମଧ୍ୟ ଆହୁରି କରିବା ପାଇଁ ଯୋଜନା କରାଯାଉଛି। କିନ୍ତୁ ଯେ ସବୁ ଏକା ସାଙ୍ଗରେ ହେଇଯିବ, କାରଣ ଆର ପ୍ରକ୍ରିୟା ଅଛି, ସବୁ ପ୍ରକ୍ରିୟାକୁ କରିକି ଆଣିଲା ପରେ ଯେଉଁ କ୍ରାଇଟେରିଆ ଅଛି ସବୁ ମେଣ୍ଟେନ୍ ହେଲା ପରେ ଯାଇକି ହେବ।
ଲୋକେ ସହରୀ ସୁବିଧା ଚାହୁଁଥିବାରୁ ଏନ୍ଏସି ମାନ୍ୟତା ପାଇଁ ସାରା ରାଜ୍ୟରେ ପ୍ରତିବାଦ ଚାଲିଛି। ହେଲେ ପୁରୁଣା ସରକାରଙ୍କ ଘୋଷଣା ପରେ ନୂଆ ସରକାରଙ୍କ ତାଲିକା ପ୍ରତିବାଦ ଆନ୍ଦୋଳନକୁ ଉସ୍କାଇଛି। ସହର ପାଇଁ ଆନ୍ଦୋଳନକୁ ପ୍ରଶମିତ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବିଞ୍ଝାରପୁର ବିଶ୍ୱଜିତ ନାୟକ, ବରଗଡ଼ରୁ ହିମାଂଶୁ ନନ୍ଦ, ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।